ମୁହଁରେ ନାଲି ନେଳି ରଙ୍ଗ ମାରି ସାଧୁତାର ପରିପ୍ରକାଶ କରୁଛନ୍ତି ଏ ଶାସକ ଦଳର ନେତାମାନେ। ଏଇଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତରେ ଥିବା ଅରଖପୁର ସୋସାଇଟିରେ, ଯେଉଁ ସୋସାଇଟିରେ କଳା ଭାବରେ ବିକ୍ରି ହେଉଛି ବା ବ୍ଲାକ୍ ଭାବରେ ବିକ୍ରି ହେଉଛି ସାର ରାତି ଅଧରେ, କିନ୍ତୁ ଚାଷୀଙ୍କ ପାଇଁ ସାର ନାହିଁ। ଏ ନେଇ ଅଭିଯୋଗ ଆଣିଛନ୍ତି ଚାଷୀକୂଳ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏ ସାର ବିଷୟରେ? କ'ଣ କହିବେ ଏ ସୋସାଇଟି ବିଷୟରେ? କ'ଣ କହିବେ?
ପ୍ରଥମ କଥା କହିବି, ଆମେ ଆସିକି 2-3 ଦିନ ହେଲା ଆସିକି ପ୍ରାୟ ଘଣ୍ଟା 2 ଘଣ୍ଟା ଲେଖା ଅପେକ୍ଷା କରି ସକାଳ ଆଉ ସନ୍ଧ୍ୟାବେଳେ ଆସି ଅପେକ୍ଷା କରିକି ଯାଉଛୁ। କିନ୍ତୁ ଏଠି କିଛି ମାନେ ସେମିତି କିଛି ଆମକୁ ଅଣଦେଖା କରି ଆମକୁ କହୁଛନ୍ତି, ନାହିଁ, ତୁମେ 4ଟା ବେଳେ ଆସ, ପୁଣି ତାପର ଆସିଲେ ସକାଳେ ଆସ, ପୁଣି ଏମିତି ଆମକୁ ବାର ବାର ଆମକୁ ଦୌଡ଼ଉଛନ୍ତି। ତାପରେ ଆମେ ଦେଖୁଛୁ ଯେ କାଲି ସନ୍ଧ୍ୟାବେଳ ସମୟରେ ବି ଏଠି କିଛି ଗାଡ଼ିର ବ୍ୟବସ୍ଥା ଲାଗିଥିଲା ଯେ ସାର କିଛି ଏଠୁ କଢ଼ା ହେଇକି ଦିଆଯାଉଥିଲା। ଆମେ ବି ଏକଥା ଡିସ୍କସନ୍ କଲୁ ଯେ ଏମିତି କେମିତି ସୁବିଧା ଯେ ଅଫିସ୍ ବନ୍ଦ ହେଲା ପରେ ବି ଏଠି ବ୍ୟବସ୍ଥା କରାଯାଉଛି, ଏଠି ଖୁଲମ ଖୁଲା ଗାଡ଼ିରେ ଏଠି ବାହାରକୁ ବେପାର ଏଠି ବିକ୍ରି କରା ଦିଆଯାଉଛି। ସେଥିପାଇଁ ଆଜି ସକାଳୁ ପ୍ରାୟ 9ଟାରୁ ଆମେ ଆସି ଅପେକ୍ଷା କରୁଛୁ, 30-40 ଜଣ ଚାଷୀ ଆସି ଏଠି ଅପେକ୍ଷା କରୁଛୁ। ଆସିଲା ସମୟରେ ଆମର ଯାହା ଡକୁମେଣ୍ଟାଲ ଅଛି, ଆଧାର କାର୍ଡ଼ ଜେରକ୍ସ ନେଇ ଆମେ ଆସି ଏଠି ବସିଛୁ। କିନ୍ତୁ ଏ ପର୍ଯ୍ୟନ୍ତ ବି ଆମେ ଲାଇନ୍ ଉପରେ ଅଛୁ, ଏ ପର୍ଯ୍ୟନ୍ତ ଆମ ସାର ନାହିଁ। ଏଠି କ'ଣ ଡିଏପି ଲୋକମାନେ ପାଇପାରୁନାହାନ୍ତି। ଡିଏପି କହୁଛନ୍ତି ଜମା 20-30ଟି ଡିଏପି ଥିଲା, ସରିଯାଇଛି। ଯାହା ୟୁରିଆ ବସ୍ତା ଅଛି, ଲୋକମାନେ ଠିକ୍ସେ ଏବେ ବି ଲାଇନ୍ ଉପରେ ଲୋକ ଅଛନ୍ତି। କିଛି ଲୋକ ଅସନ୍ତୋଷ ପ୍ରକାଶ କରି ଏବେ ବି ଘରକୁ ପଳେଇଲେଣି। ଏଠି ଚାଷୀଟିଏ ତାର ଚାଷ କ୍ଷେତକୁ ନ ଯାଇକି ଏଠି ସମୟ ବନ୍ଦ କରିକି ଏଠି ଆସି ଆପଣ ଏଠି ପହଞ୍ଚୁଛନ୍ତି, କିନ୍ତୁ ଏଠି ବସି ବସି ନିରାଶ ହେଇ ପୁଣି ଘରକୁ ଯାଉଛନ୍ତି। ବାହାରେ ସିଏ ମାନେ ସାର କିଣିବା ପାଇଁ ଯାହାର ଅସମର୍ଥ ପ୍ରକାଶ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଟିକେ କମ୍ ରେଟ୍ରେ ଯାହାକୁ ସାର ମିଳିପାରୁଛି ସେଠି, କିନ୍ତୁ ସିଏ ଏଠି ପାଇପାରୁନି। ଏଠି ଖୁଲମ ଖୁଲା ସେ ଅଧିକା ରେଟ୍ରେ ବାହାର ବେପାରକୁ ସେମାନେ ବିକ୍ରି କରିଦେଉଛନ୍ତି।
ଯାହା ଆମର ଚାଷୀ ଜଣେ ପ୍ରତିକ୍ରିୟା ରଖିଥିଲେ, ସରକାର କହୁଛନ୍ତି ବାତ୍ୟା ହେଉ କି ବନ୍ୟା, ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଙ୍କ ପାଖରେ ସେ ଠିଆ ହେଇଛନ୍ତି। କେଉଁ ଭଳି ଭାବରେ ସେମାନେ ସରକାର ଠିଆ ହେଉଛନ୍ତି ତା ବାସ୍ତବ ଚିତ୍ର ଆପଣ ଶୁଣୁଥିଲେ ବା ବୁଝୁଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଦୁର୍ନୀତିର ଗନ୍ତାଘର ପାଲଟିଛି ଅରଖପୁର ସୋସାଇଟି ଅଫିସ୍। ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳରେ ସାଧାରଣ ପିଅନ ଜଣେ ଏଠି ସାର ବାଣ୍ଟୁଛି ପ୍ରେସିଡେଣ୍ଟ ସେକ୍ରେଟାରୀ ଉପସ୍ଥିତିରେ। ଏଠି ପୁରା ସାର ଆମେ 3 ଦିନ ହେଲା ଆସିକି ଫେରିକି ଯାଉଛୁ। ଏଠି ଡିଏପି ନାହିଁ, ଡିଏପି ଗୋଟେ ଗୋଟେ ବସ୍ତା ଦେଉଛନ୍ତି, ଡିଏପି ସରିଗଲାଣି, ୟୁରିଆ ଯାହା ଅଛି। ଏଠି କିଛିଟା ଅଫିସର ଖାଇଯାଉଛନ୍ତି ସୋସାଇଟି ଅଫିସ। ଆଜି ଯାଏଁ ବାତ୍ୟା ଯେଉଁ ବନ୍ୟା, ଚଳିତ ବର୍ଷ ବନ୍ୟାର କ୍ଷୟକ୍ଷତି ଯାଏଁ ପୂରଣ ଚାଷୀ ଯାଏଁ ପାଇନାହାନ୍ତି। ଏଠି ସୋସାଇଟି ଅଫିସ ପୁରା ଯେଉଁ ଲିଷ୍ଟ ମାରିବା ଦରକାର, ସାର କେତେ ରେଟ୍ ରହିଲା, କେଉଁ ସାର କେତେ ଜଣ ଚାଷୀ ନେଲେ, ଏ ସୋସାଇଟି ଅଫିସରେ କିଛି ନାହିଁ। ଏଠି ପୁରା ସୋସାଇଟି ଅଫିସ ପୁରା ଦୁର୍ନୀତି, ଅରଖପୁର ସୋସାଇଟି ପୁରା ଦୁର୍ନୀତିର ଗନ୍ତାଘର ସାଜିଛି ବଡ଼ଚଣା ବ୍ଲକରେ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଚାର୍ଟ ବି ଲଗେଇ ନାହାନ୍ତି, କିଛି ଲୋକଙ୍କୁ ଇନଫର୍ମେସନ୍ ମଧ୍ୟ ଦିଆଯାଉନି। ସେ ନେଇ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆଜ୍ଞା, ମୁଁ ବାରମ୍ବାର ତ ସାର ବିଷୟରେ କହିସାରିଲିଣି, ଏବେ ବି ବିବୃତ୍ତି ଦେଉଛି। ସାର ଆସିବା ପୂର୍ବରୁ ମୁଁ ସୋସାଇଟି ସେକ୍ରେଟାରୀଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିଛି। ମୋର ସାର ନିହାତି ଦରକାର। ମୋତେ ସେ 3 ଦିନ ହେଲା ଦୌଡ଼ଉଛନ୍ତି। ଫୋନ୍ ଭାବରେ କରି ଆସିଲେ ସୁଦ୍ଧା, ମୁଁ କାଲି ଆସିଥିଲି 3ଟା ବେଳେ, ଆଜି ଆସିଥିଲି, କାଲି ରାତିରେ ବି ଆସିଥିଲି, ସନ୍ଧ୍ୟାବେଳେ ନାହିଁ କଲେ, ସକାଳେ ଫେର ରାତିରେ ସାର ବିକ୍ରି ହେଲା, ସକାଳ ବେଳକୁ ଆଉ ସାର ନାହିଁ। ଏଇଭଳିଆ ତାହେଲେ ଆମକୁ ଯେଉଁ ଦିଆହେଇଛି ସରକାରଙ୍କର, କେତେ ଏଠି ରହିଲା, କାହାକୁ ପଚାରିବୁ କେତେ ସାର ଆଇଛି, କେତେ ସାର ଗଲା, କିଏ ପାଇଲେ, କିଛି ନାହିଁ। ଭୂତଖାନା ଭାବରେ ସବୁ ଚାଲିଛି। ଆମେ ପ୍ରକୃତ ଚାଷୀ ହିତାଧିକାରୀ ପାଇପାରୁନୁ। ସରକାର ଯେଉଁ ସୁବିଧା ସୁଯୋଗ ଦେଇଛି ତା ଆମେ କାହିଁ ଆମେ ତ ଫେରୁଛୁ ଏଠି ବହୁତ ଚାଷୀ ନା। ସାର ହଉ କିଏ ଆଜି ସରିଗଲା, କାହାକୁ ଦେଲ, କେତେ ପାଇଲ, ରେଟ୍ କେତେରେ ବିକିଲ, କେତେ କ୍ୱାଣ୍ଟିଟି କାଲି ଗଲା, ଆଜି କେତେ ରହିଲା, ସରକାରର ନିଶ୍ଚିତ ନିୟମ ଅଛି, ମାରିବ ଚାଷୀମାନଙ୍କ ସୁବିଧା।
ଅଭିଯୋଗ ଆଗରୁ କେବେ ଆସିଥିଲା?
ହଁ, ମୁଁ ନା, ପ୍ରଥମେ ବହୁତ ଥର କରିଛି, ମୁଁ କହିଛି।
ଏନେ ଅଭିଯୋଗ କୋଉଠି ଦେଇଥିଲେ?
ଦେଇଥିଲେ କ'ଣ କାର୍ଯ୍ୟ ଦେବି ଦେଲେ କେଉଁ ସେ କଥା।
ଯାହା ଆମେ ଦେଖୁଥିଲୁ, ଚାଷୀ କୂଳମାନଙ୍କର କ୍ଷୋଭ ଆଉ ଦୁଃଖ ସ୍ୱାଭାବିକ। ତେଣୁ ଆମ ଖବର ପ୍ରସାରଣ ପରେ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।